ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ପଖାଳକୁ ନେଇ ଆସିଛି ଚୁନା ମାଛ ଭଜା। ଏମିତି ଖଡ଼ଖଡ଼ିଆ ଚୁନା ମାଛ ଭଜାକୁ ପଖାଳ ଭାତ ପୁରା ଜମିବ। ପଖାଳ କଂସା ଆପଣମାନଙ୍କର କେତେବେଳେ ସରିଯିବ, ଆପଣମାନେ ଜମାରୁ ଜାଣିପାରିବେନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ପୁରା ଖଡ଼ଖଡ଼ିଆ ବନିଛି। କାହାକୁ କାହାକୁ ଏମିତି ଖଡ଼ଖଡ଼ିଆ ଚୁନା ମାଛ ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ଖଡ଼ଖଡ଼ିଆ ଚୁନା ମାଛଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କେତେ ବଢ଼ିଆ ଫ୍ରେଶ୍ ଚୁନା ମାଛ ନେଇକି ଆସିଛି।
ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଭାଜି ହେଇକି ରେଡ଼ି ହେଇଗଲାଣି ଚୁନା ମାଛ, ପୁରା ଖଡ଼ଖଡ଼ିଆ ହେଇଯାଇଛି। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିଦେବା। ପଖାଳ ଭାତରେ ଏମିତି ଚୁନା ମାଛ ମିଳିଗଲେ ପଖାଳ କଂସା ଆପଣମାନଙ୍କର କେତେବେଳେ ସରିଯିବ ଆପଣମାନେ ଜମାରୁ ଜାଣିପାରିବେନି। ଚୁନା ମାଛ ଖାଇବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି ପଖାଳରେ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଚୁନା ମାଛ। ଆପଣମାନଙ୍କୁ ଯଦି ଏଇ ଚୁନା ମାଛଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye. ବହୁତ ସୁନ୍ଦର ହେଇଛି, ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି ଚୁନା ମାଛ। ଏମିତି ଚୁନା ମାଛ ଖାଇଲେ ଆମ ଦେହ ପାଇଁ ବହୁତ ଭଲ। ବହୁତ ମାତ୍ରାରେ ଏଥିରେ କ୍ୟାଲସିୟମ୍ ଥାଏ, ଆମ ଆଖିକୁ ବି ବହୁତ ଭଲ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଆକୁ ବାଛିକି ପୁରା ଧୋଇକି ରେଡ଼ି କରିକି ରଖିନେଇଛି। ଚାଲନ୍ତୁ ଚୁନା ମାଛକୁ ଆମେ ବହୁତ ବଢ଼ିଆ ସେ ଖଡ଼ଖଡ଼ିଆ କରିକି ଫ୍ରାଏ ବନେଇବା, ଖଡ଼ଖଡ଼ିଆ କରିକି ଫ୍ରାଏ କରିବା। ସେଥିରେ ଆମେ ଦେଖନ୍ତୁ ଛେଚିକି ରଖିଥିବା ପିଆଜ, ଅଦା, ରସୁଣକୁ ଆଡ଼୍ କରିଦେବା। ବହୁତ ଟେଷ୍ଟି ଲାଗିବ ଏମିତି ଭାଜିଲେ। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ହାଫ୍ ଚାମଚ ଗୋଟା ଜିରା, ସ୍ୱାଦ ଅନୁଯାୟୀ ଲୁଣ, ବଢ଼ିଆ ସେ ତାକୁ ଆମେ ମିଶାଇ ଦେବା। ଦେଖନ୍ତୁ ବଢ଼ିଆ ସେ ମିଶି ଯାଇଛି। ଆମର ପ୍ୟାନ୍ରେ ଭାଜିବା, ସୋରିଷ ତେଲରେ ଆମେ ଭାଜିବା।
ଦେଖନ୍ତୁ, ମୁଁ ଆମର ତାୱାକୁ ବାହାର କରିଦେଲି। ସେଇଟା ଜାଗା ଛୋଟ ହୋଇଯାଉଛି, ତ ଆମର ମାଛ ଭାଙ୍ଗି ଯାଇଥାନ୍ତା, ସେଥିପାଇଁ ମୁଁ ଆକୁ ତାୱାକୁ ବାହାର କରିଦେଲି। ବହୁତ ବଢ଼ିଆ ଖଡ଼ଖଡ଼ିଆ ହେଇକି ଭାଜି ହେବ ଏଥିରେ। ସେଥିରେ ସାଇଡ଼୍ରେ ହେବନି ବୋଲି ମୁଁ ବାହାର କରିଦେଲି। ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ ଖଡ଼ଖଡ଼ିଆ ହେଉଛି। ଚଉଡ଼ା ଜାଗା ବି ଏଥିରେ ବଢ଼ିଆ ଅଛି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିଦେବା। ମାଛ ବହୁତ ବଢ଼ିଆ ଖଡ଼ଖଡ଼ିଆ ହେଇଗଲାଣି। ପୁଣି ଆମେ ଖାଇଲା ବେଳକୁ ଗରମ କଲେ ପୁରା ପୋଡ଼ିଯିବ, ତ ଆମେ ଏତିକିରେ ହିଁ ବନ୍ଦ କରିଦେବା।